ନାଲି ରଙ୍ଗର ଖୁବ୍ ସୁନ୍ଦର ଶାଢ଼ୀ ପିନ୍ଧି ସ୍ୱାମୀଙ୍କ ସହ ଫଟୋ ପୋଷ୍ଟ କରି ସାବିତ୍ରୀ ପାଳିଲେ ଶ୍ରଦ୍ଧା ପାଣିଗ୍ରାହୀ। ତେବେ କିପରି ପାଳନ କଲେ, ଆସନ୍ତୁ ଜାଣିବା। ତେବେ ଆପଣ ତ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ନିଶ୍ଚୟ ଜାଣିଥିବେ। ତେବେ ସାବିତ୍ରୀ ପାଳନ କରିଛନ୍ତି ସେ ଖୁବ୍ ଖୁସିର ସହ, କାରଣ ସାବିତ୍ରୀ ହେଉଛି ଓଡ଼ିଶାର ଏକ ନିଆରା ପର୍ବ, ଯାହା ସ୍ୱାମୀଙ୍କ ମଙ୍ଗଳ କାମନା କରି ସବୁ ସ୍ତ୍ରୀମାନେ କରନ୍ତି। ଆଉ ଶ୍ରଦ୍ଧା ବି କିପରି କରିନଥାନ୍ତେ ଭଲା? ତେବେ ଫଟୋ ଦେଖି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ନିଜ ସ୍ୱାମୀଙ୍କ ସହ ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି ଏବଂ ଘରେ ହୋଇଥିବା ପୂଜାର ଫଟୋ ମଧ୍ୟ ଦେଖାଇଛନ୍ତି। ଦେଖନ୍ତୁ, କେତେ ଧୁମଧାମରେ ବ୍ରାହ୍ମଣ ଡାକି ପୂଜା କରିଛନ୍ତି ଶ୍ରଦ୍ଧା। ଆଉ ସ୍ୱାମୀଙ୍କ ଶୁଭ ମନାସି, ମଙ୍ଗଳ ମନାସି ସାବିତ୍ରୀ ବ୍ରତ ରଖିଛନ୍ତି। ତେବେ ଆପଣଙ୍କୁ କେମିତି ଲାଗିଲା ଶ୍ରଦ୍ଧାଙ୍କ ସାବିତ୍ରୀ, ନିଶ୍ଚୟ ଆମକୁ କମେଣ୍ଟରେ ଜଣାଇବେ। ଆଉ ଏଇ ଯୋଡ଼ି ଆପଣଙ୍କୁ କେତେ ପସନ୍ଦ, ତାହା ମଧ୍ୟ ଜଣାଇବାକୁ ଜମା ବି ଭୁଲନ୍ତୁ ନାହିଁ। ଏହିପରି ଖବର ଜାଣିବା ପାଇଁ ଆମ ସହିତ ନିଶ୍ଚୟ ଯୋଡ଼ି ହୋଇ ରୁହନ୍ତୁ। ଏହିଭଳି ଅଧିକ ଖବର ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ 88 ଓଡ଼ିଶାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Bureau report, news 88 Odisha.